5ଟି ସ୍କୁଲ ବାବଦରେ ଏକଦମ ସେ ଭର୍ତ୍ସନା କରିବା ସହ କହିଲେ ଯେ ହାଇସ୍କୁଲ ଗୁଡ଼ିକୁ ଯେଭଳି ଭାବରେ ଇଏ ରୂପାନ୍ତରଣ କରାଯାଉଥିଲା, ଇଏ କେବଳ ଶୋ ବାଜିଥିଲା। ପିଲାର ଯଦି ମୂଳଦୁଆ ପ୍ରାଇମେରୀ ସ୍କୁଲରେ ଠିକ୍ ନାହିଁ, ଫିଡର ସ୍କୁଲ ଗୁଡ଼ିକ ଯଦି ଢଙ୍ଗରେ ନାହାନ୍ତି, ତାହେଲେ ହାଇସ୍କୁଲରେ ରଙ୍ଗ ମାରିକି ହାଇସ୍କୁଲରେ ମଡୁଲାର ଚେୟାର ଆଉ ଡାଇନାମିକ୍ କ୍ଲାସ୍ କରିବାର ଅର୍ଥ କିଛି ନାହିଁ। ଏ କଥା ଉପରେ ତାଙ୍କୁ ସାଧୁବାଦ ଦେବାର ଅଛି if he really walks the talk in future. ସେ ଯାହା କହିଲେ ଯଦି ତାକୁ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପ୍ରଶଂସା ଯୋଗ୍ୟ। ଯେହେତୁ ବର୍ଷ ହେଇଛି ଆଉ ଏବେ ସିଏ ଏହାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏ ବାବଦରେ କହୁଛନ୍ତି ମଧ୍ୟ ଯେ ସେ ଏଇଭଳି ଆଦର୍ଶ ପ୍ରାଇମେରୀ ସ୍କୁଲ ତିଆରି କରିବା ପାଇଁ ତାଙ୍କର ନିଜସ୍ୱ ଚିନ୍ତାଧାରା ଅଛି, ଯାହାକୁ ସେ କାର୍ଯ୍ୟକାରୀ କରିବେ। So we give him that discount ଯେ ଏ ବାବଦରେ ଆମେ ଖୋଲତାଡ଼ କରୁନାହୁଁ ବା ଆମେ ନକାରାତ୍ମକ ଭାବେ ତାଙ୍କୁ ପ୍ରଶ୍ନ କରୁନାହୁଁ।